ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସାଇବାବାଙ୍କ 98ତମ ଜନ୍ମ ବାର୍ଷିକୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସମିତିର ଆବାହକ ରଞ୍ଜିତ ପ୍ରଧାନଙ୍କ ନେତୃତ୍ୱରେ ଭଗବାନ ସତ୍ୟସାଇ ବାବାଙ୍କ ଅପାର କରୁଣାରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାବାଙ୍କ 98ତମ ଜନ୍ମ ଦିବସ ମହାସମାରୋହରେ ଚୌଦ୍ୱାରର ସମିତି ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି ଦିବସରେ ସକାଳ 5 ଘଟିକାରେ ଓମ୍କାରମ ସୁପ୍ରଭାତମ ନଗର ସଂକୀର୍ତ୍ତନ, ସାଇ ଗାୟତ୍ରୀ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ମଙ୍ଗଳ ବାଦ୍ୟ ଲିଖିତ ଜପ, ପ୍ରଶାନ୍ତି ପତାକା ଉତ୍ତୋଳନ କରାଯାଇଥିଲା। ପରେ 8 ଘଟିକାରେ ଷୋଡ଼ଶ ଉପଚାର ପୂଜା କରାଯାଇ ମେଡିକାଲ ସେବା ଏବଂ ଭଜନ କରାଯାଇ ମଙ୍ଗଳ ଆରତୀ କରି ନାରାୟଣ ସେବା, ପ୍ରସାଦ ସେବନ କରାଯାଇଥିଲା। ସନ୍ଧ୍ୟାରେ 4ଟା 25 ମିନିଟରୁ ପ୍ରଶାନ୍ତ ଧ୍ୱଜା ଅବତରଣ କରାଯାଇ 98 ଦୀପ ପ୍ରଜ୍ୱଳନ କରାଯାଇଥିଲା। ବେଦ ଭଜନ କରାଯାଇଥିଲା। ପରେ ଅନୁଷ୍ଠାନର ଯୁବ ଭାଇ ଭଉଣୀମାନେ ବକ୍ତବ୍ୟ ଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ପରେ ପରେ ବାଳବିକାଶ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ବାଳବିକାଶ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇ ବାବାଙ୍କ କେକ୍ କଟାଯାଇଥିଲା। ପରେ ମଙ୍ଗଳ ଆରତୀ କରାଯାଇ ପ୍ରସାଦ ସେବନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ରାଷ୍ଟ୍ରୀୟ ହିନ୍ଦ ସେବକ ସଂଘର ସଭାପତି ଦାମୋଦର ସାହୁ, ଚୌଦ୍ୱାରର ଗୌରବ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଏବଂ ସମାଜସେବୀ ପ୍ରଦୀପ ବେହେରା ଯୋଗ ଦେଇଥିଲେ। ଏହା ସହିତ ସମିତିର ସମସ୍ତ ଭାଇ ଏବଂ ଭଉଣୀମାନେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।